Good morning friends. Flagstaff ଆରିଜୋନାର ମାଉଣ୍ଟେନଟା ଦେଖାଯାଉଛି ଏଠୁ। ଆରେ, ମାଉଣ୍ଟେନ୍ କିନ୍ତୁ ହ୍ୱାଇଟ୍ ଅଛି, ଦେଖିଲ? ସ୍ନୋ ଅଛି। ମରୁଭୂମିରେ ମାଉଣ୍ଟେନ୍ ଉପରେ snow. Okay, let's stop for some time because I'm concentrating the road, okay?
Okay. What? Didi. Rock, paper, scissors. I will win.
ସୁନ୍ଦର ସିଟିଟା ମ।
ଏଇଠି ଆମେ ବ୍ରେକଫାଷ୍ଟ କରିଥିଲେ କୋଉଠି ଗୋଟେ ଜାଗାରେ।
ରେଷ୍ଟୁରାଣ୍ଟ ଏରିଆଟା। ଚାଲିବାକୁ। ରଖିବା କି କରିବା?
ୟା।
ଏଇଠି ରଖିଦେବି।
ୟା।
ବାଟଟି ଏପଟେ, ଏଇଠି ପୁରେଇଦେବି ନାଇଁ, ଖାଲଟା ବି ତା ଭିତରେ କି ପୁରେଇ ଦଉଛି ଦେଖିଲ?
ସେଇଠି ଅଛି।
କାଇଁ?
ହ୍ୱାଇଟ୍ ଗାଡ଼ି ସାଇଡ୍ ସେ ଗୋଟେ ଫିଲ୍ସ ଲାଇକ୍ ଅଛି।
ନା, ସେ ରଖିଦେଲା, ରଖିଦେଲା, ରଖିଦେଲା।
ବ୍ଲୁ ଗାଡ଼ି ସାଇଡ୍ରେ।
ଏଇପଟେ।
ବର୍ଷା ଗାଡ଼ି, ବ୍ଲୁ ଗାଡ଼ି ସାଇଡ୍ରେ ଅଛି।
ନା ମ।
ନାହିଁ। ଓକେ, ଚାଲ ଉପରକୁ।
ଫ୍ରେଣ୍ଡସ୍, ଆମେ ଏଇଟା ଗୋଟେ ଚାପେଲ ଆସିଲୁ, ଗୋଟେ ହୋଲି କ୍ରସ୍, ଆଉ ତାଙ୍କର ବହୁତ ପୁରୁଣା ଜାଗାଟା। ତ ଏଇ ଜାଗାଟାକୁ ଦେଖିବା ପାଇଁ ଆମେ ଆସିଛୁ। ଆଉ ଦେଖି ତା ଆଗକୁ ଯିବା ପୂର୍ବରୁ ଆଗରୁ ଟିକେ ଦେଖେଇ ଦେଉଛି ପାହାଡ଼ ଏରିଆଟା। କ'ଣ ହେଇଛି ଏ ଜାଗାଟା! ରେଡ୍ ପାହାଡ଼। ଆମେ ସବୁ ଏଠି ଗାଡ଼ି ପାର୍କିଂ କରିଛୁ। ସେଟା ଆମ ଛୁଆ ସବୁ ଯାଉଛନ୍ତି। ବହୁତ ଟୁରିଷ୍ଟ ଜାଗାକୁ ଆସୁଛନ୍ତି। ଏଇ ଜାଗାଟା ହେଉଛି ଫ୍ଲାଗଷ୍ଟାଫରୁ 30 ମାଇଲ ଦୂରରେ ସେଡୋନା ବୋଲି ଗୋଟେ ଜାଗାଟେ।
A cactus. That's yeah. Okay, I like mine.
Oh, see the other.
You should see it. There is a downstairs. The downstairs just said it was a gift shop, so I didn't really go down. I didn't go down, but I just went into the
No, this is the red rock. It's just Sedona.
ଗୋଟେ ଜାଗାରେ ପାର୍କିଂ କରି ଟିକେ ବାହାରିଛୁ ସିଟି ଆଡ଼େ, ଟିକେ ବୁଲାବୁଲି କରିବୁ, ଲଞ୍ଚ କରିବୁ, ତାପରେ ଯିବୁ। ଭଲ ୱାକିଂ ପାଥ ଗୁଡ଼ା ହେଇଛି। ସିଟିଟା କିନ୍ତୁ ବଢ଼ିଆ ହେଇଛି, ଭ୍ୟାକେସନ୍ ପାଇଁ ବେଷ୍ଟ ପ୍ଲେସ୍ ହେଇଛି। ଛୋଟିଆ ଟାଉନଟା ହେଇଛି, ପୁରା ଭଲ ଟାଉନଟା। ଆଉ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଗରମ ବି ନାହିଁ କି ଥଣ୍ଡା ନାହିଁ, ବଢ଼ିଆ ୱେଦର ଅଛି ଏପଟେ। ସେଡୋନା ହେଉଛି ସିଟିଟା ନା ଆରିଜୋନାରେ। ହ୍ୟାଲୋ। ସପ୍ ସବୁ ଅଛି। କିନ୍ତୁ ମସ୍ତ ହେଇଛି। ପାହାଡ଼ ସାଇଡରେ ପାହାଡ଼ ଅଛି, ଖାଇବା ପାଇଁ ରେଷ୍ଟୁରାଣ୍ଟର। ସବୁ ଟ୍ରଲି ବି ବସ୍ ଚାଲୁଛି, ବିଭିନ୍ନ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସବୁ ନେଉଛି। ଏଇଠି ଗୋଟେ ଟୁରିଷ୍ଟ ବସ୍ ଆସିକି ଅଛି। ଆଗରେ ରେଡ୍ ରକ୍ଟା ଅଛି। ବହୁତ ବଢ଼ିଆ ଜାଗାଟା ବୁଲାବୁଲି କରିବା ପାଇଁ, ଗୋଟେ ଦିନ ଟାଇମ୍ ପାସ୍ କରିବା ପାଇଁ ବେଷ୍ଟ ଜାଗା। ଆଇସ୍କ୍ରିମ୍ ଖାଇଲୁ, ଖାଇକିରି ଏପଟେ ଟିକେ ଚାଲିକି ଯାଉଛୁ। ମିନୁ ହେରିକା ସପିଂ କରିବା ପାଇଁ ଗୋଟେ କମ୍ପ୍ଲେକ୍ସ ଭିତରେ ପଶି ଯାଇଛନ୍ତି। ଏଇଠି ଗୋଟେ ଭିଉଟା ଭଲ ଅଛି। ଟୁରିଷ୍ଟ ବସ୍ ସବୁ ଅଛି। ଟ୍ରିପ୍ଟା ପୁରା ସଡନ୍ ଟ୍ରିପ୍ ହେଲା, କିଛି ପ୍ଲାନିଂ ନାହିଁ, କିଛି ନାହିଁ, ସିଧା ବାହାରିଲୁ ବୁଲିବାକୁ। ଯେତେ ପ୍ଲାନିଂ କରିବ ସେତେ ସେ ହେଇପାରେନି ଜମାରୁ। ବିନା ପ୍ଲାନିଂରେ ଆସିଲୁ। ସିଟିଟା ଦେଖ, କେତେ ଟୁରିଷ୍ଟ ଲୋକ ଚାରିଆଡ଼େ। ସ୍ମଲ୍ ଟାଉନଟା ପାହାଡ଼ ଉପରେ। ଲା ଲା ଲା, ୟା ଭିତରେ ପଶୁଛନ୍ତି। ଷ୍ଟୋରଟାରେ କେତେ ଆଣ୍ଟିକ୍ ଜିନିଷ ରଖିଛି। ପାହାଡ଼ଟା ବଢ଼ିଆ ସଜେଇଛି, କ୍ରିଷ୍ଟାଲ ଆର୍ଟ। ଓକେ ଫ୍ରେଣ୍ଡସ୍, ଆମର ଟାଇମ୍ ହେଇଗଲା, ଦିନ ବାଜିଲା 1:10। ଏବେ ଆମକୁ ଡ୍ରାଇଭ୍ କରିକି ଯିବାର ଅଛି। ଏବେ ଡ୍ରାଇଭ୍ କରିକିରି 6 ଘଣ୍ଟା ଲସ୍ ଭେଗାସ୍ ଏୟାରପୋର୍ଟକୁ। ଲସ୍ ଆଞ୍ଜେଲ୍ସ ତ ଯାଇ ହେଲାନି, ବର୍ଷା ସେପଟେ ଥିଲା। ହୋପ୍ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you so much. National forest. ତ ଘାଟିଟି କ୍ରସ୍ କଲା ପରେ ଆମେ ରେଡ୍ ରକ୍ ଏରିଆଡ଼େ ଆସିଗଲୁ। ଏଇଟା ହେଉଛି ସେଡୋନାକୁ ଏଣ୍ଟ୍ରି କଲୁ ଏବେ। Sedona, Arizona. Watch for rocks ଲେଖିଛି। You guys watch for rocks. Jenny, see the red rocks.
Those are dust.
La, see, ସେଠି କି ସୁନ୍ଦର ଲାଗୁଛି। ଗୋଟେ ଗୋଟେ ଗଛ ଅଛି, ତା ଭିତରେ ରେଡ୍ ପଥର।
I am the biggest bird.
କୁଆଡ଼େ ଯାଉଛନ୍ତି ତାହେଲେ? ସେ ବାଟ ତ ନାହିଁ। ଗୋଟେ ରାସ୍ତା ଏଇଠି ଅଲଗା ଥିଲା କ'ଣ ମିନୁ?
ହୋଟେଲଟା।
ହୋଟେଲଟା। ୱାଓ, କି ସୁନ୍ଦର ଜାଗା ହେଇଛି।
ଏଇଠି ଫଟୋ ଉଠଉଛନ୍ତି।
ଉଠେଇ ପାରିବ ରହିକି।